ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ କହିବାର୍ ଲାଗି ଚାହିଁବି। ଆଉ ଆପଣମାନେ ଭଲ ହିସାବରେ ଜାଣିଥିବେ, ଆମ ଓଡ଼ିଶାର ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଅକ୍ଟୋବର 9 ତାରିଖ ଦିନ ହିତାଧିକାରୀ ମହିଳାମାନଙ୍କୁ 40 ଲକ୍ଷ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବା ବୋଲିକରି। ଆଜି ହେଉଛି ଅକ୍ଟୋବର 9 ତାରିଖ ଦିନ ଆଉ ସୁଭଦ୍ରା ଯୋଜନା ଟଙ୍କାକୁ ନେଇକରି ଅପଡ଼େଟ୍ଟା ଆସିଯାଇଛି। ଆପଣମାନେ ଜାଣିଛନ୍, ଆଜି ହେଉଛି ଅକ୍ଟୋବର 9 ତାରିଖ ଦିନ। ତ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା କେତେ ଟାଇମ୍ରେ ମିଲ୍ବା, ଆପଣମାନଙ୍କୁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଆପଣଙ୍କୁ ଜଣାବାର୍ ଲାଗି ଚାହିଁବି। ପେପର୍ ମାଧ୍ୟମରେ ଅପଡ଼େଟ୍ଟା ଆସିଯାଇଛି ଆଜ୍ଞା। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର୍ ଲାଗି ପାଇପାରିବେ। ଦେଖୁନ୍, ମେନସନ୍ଟା କରାଯାଇଛି ଆପଣଙ୍କର ସାମ୍ନାରେ, ସୁଭଦ୍ରା ଯୋଜନା ଆଜି 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 12ଟା ପୂର୍ବରୁ ମିଳିବ ସୁଭଦ୍ରା ଟଙ୍କା। ଏଥର ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପହଞ୍ଚିବ। ଆପଣମାନେ ଜାଣିଗଲେ ଯେ ଆଜି 12ଟା ପୂର୍ବରୁ ଟଙ୍କା ମିଳିବାର ଲାଗି ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଆଉ 35 ଲକ୍ଷ ଉର୍ଦ୍ଧ୍ୱ ହିତାଧିକାରୀ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ ପ୍ରଥମ କିସ୍ତିର ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି, ସୋମବାର ସନ୍ଧ୍ୟା ସୁଭଦ୍ରା ଯୋଜନା ପାଇଁ 1 କୋଟିରୁ ଅଧିକ ମହିଳା ଆବେଦନ କରି ପଞ୍ଜୀକୃତ ହୋଇଛନ୍ତି। ମହିଳାମାନେ ଏତେ ସଂଖ୍ୟାରେ ସୁଭଦ୍ରା ଯୋଜନା ପାଇଁ ଆଗ୍ରହ ଦେଖାଇଛନ୍ତି। ଡିଜିଟାଲ ବ୍ୟବସ୍ଥାରେ ବି ଆମ ମହିଳାମାନେ କେତେ ଦକ୍ଷ, ତାହା ସେମାନେ ପ୍ରମାଣିତ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ହିସାବରେ ଜାଣିଗଲେ ସୁଭଦ୍ରା ଯୋଜନା ଟଙ୍କା 12ଟା ପୂର୍ବରୁ ମିଳିବାର ଲାଗି ଯାଉଛି। ଆପଣମାନେ ଚେକ୍ କରିନେବେ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଆସିଲା କି ନାହିଁ। ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଖାତାରେ ଯଦି ମୋବାଇଲ ନମ୍ବରଟା ଯଦି ଲିଙ୍କ ଥାଏ, ତାହେଲେ ମେସେଜଟା ଆସିଯାଇପାରେ। ଯଦି ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରଟା ଲିଙ୍କ ନଥାଏ, ତାହେଲେ ମେସେଜ ନେଇ ଆସିପାରେ। ଆପଣମାନଙ୍କୁ କହିବାର୍ ଲାଗି ଚାହିଁବି ଯେ ଆପଣମାନେ ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ଟଙ୍କା ଆସିଲା କି ଆପଣମାନେ ଚେକ୍ କରିନେବେ। ଦେଖୁନ୍, ସରକାର ଯେତେ ଯୋଜନା ଟଙ୍କାଟା ଦେଉଛନ୍ DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ ଥିବା ଦରକାର ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ DBT active ନିହାତି ଥିବା ଦରକାର। ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଆଜି 12ଟାରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଛୋଟିଆ ଅପଡ଼େଟ୍ଟେ ଜଣାବାର ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇକରି ଆସମି ମୁଇଁ ଯେ ସୁଭଦ୍ରା ଯୋଜନା ଟଙ୍କା ଯେନ୍ମାନେ କି ପାଇଲେ, କେନ୍ତା କରି ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଲା କି ଆପଣମାନେ ଚେକ୍ କରିପାରିବେ, ଆଉ ଆପଣଙ୍କର ପାସବୁକ୍ରେ ମୋବାଇଲ ନମ୍ବରଟା ଲିଙ୍କ ଅଛି କି ନି, ଆଉ ଆପଣଙ୍କର DBT active ଅଛି କି ନି, ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଇଁ ନେଇକରି ଆସମି। ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦେଇଥୁନ୍ ଆଉ ଲାଇକ୍ଟେ କରିଦେଇଥୁନ୍। ଦର୍ଶକ ବନ୍ଧୁ, ମୋତେ ବି ବହୁତରୁ ବହୁତ ଔଷଧ ଲାଗ୍ବା, ଆପଣମାନେ ବି ଦେଖ୍ବାର୍ ଲାଗି ପହଲା ପାଇପାରିବେ।